ଗୁଜରାଟର ଟାଇଲ୍ ବ୍ୟବସାୟୀଙ୍କ ଅପହରଣ ଏବଂ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଦୁଇ ଜଣଙ୍କୁ ଗିରଫ କରିଛି ଘସିପୁରା ପୁଲିସ। ବକେୟା ଟଙ୍କା ଆଦାୟ ପାଇଁ ଗୁଜରାଟରୁ ଆସିଥିଲେ ଟାଇଲ୍ ବ୍ୟବସାୟୀ। ତେବେ ଏମାନଙ୍କୁ ଅପହରଣ ପରେ ଲୁଟ୍ ଘଟଣାରେ ପୋଲିସର ତ୍ୱରିତ ପଦକ୍ଷେପ ନେଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗୁଜରାଟର ବ୍ୟବସାୟୀ ଜମାନ ଭାଇ ଏବଂ ଛଗନ ଭାଇ କେନ୍ଦୁଝର ସହରର ବଜରଙ୍ଗ ଲାଲଙ୍କ ସହିତ ଟାଇଲ୍ ବ୍ୟବସାୟୀ କରୁଥିଲେ। ତେବେ ବାକି ଥିବା 9 ଲକ୍ଷ ଟଙ୍କା ଆଦାୟ ପାଇଁ କେନ୍ଦୁଝର ଆସିଥିବା ବେଳେ ବଜରଙ୍ଗ ଲାଲ ତାଙ୍କୁ ଘରେ ଅଟକ ରଖି ମାରପିଟ କରିଥିବା ସହିତ ତାଙ୍କଠୁ 14,50,000 ଟଙ୍କା ଛଡ଼ାଇ ନେଇଥିଲେ। ପରେ ଏକ ଏକ୍ସୟୁଭି ଗାଡ଼ିରେ ବସାଇ ଅପହରଣ କରି ନେଉଥିବା ବେଳେ ଖବର ପାଇ ଘସିପୁରା ପୁଲିସ ଏବଂ ଶାଳପଡ଼ା ପୋଲ ଉପରେ ଗାଡ଼ିଟିକୁ ଅଟକାଇ ଜମାନ ଭାଇ, ଛଗନ ଭାଇଙ୍କୁ ଉଦ୍ଧାର କରିବା ସହିତ ଦୁଇ ଅପହରଣକାରୀ ବଜରଙ୍ଗ ଲାଲ ଓ ସହଯୋଗୀଙ୍କୁ ଗିରଫ କରାଯାଇଛି। ଏନେଇ ଘସିପୁରା ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର ପରେ ଅପହୃତ ଜମାନ ଭାଇ, ଛଗନ ଭାଇ କେନ୍ଦୁଝର ପୁଲିସକୁ ପ୍ରଶଂସାରେ ପୋତିଛନ୍ତି।
କେଉଁଝରରେ ମହାଲକ୍ଷ୍ମୀ ଟାଇଲ୍ସ ଆଣ୍ଡ ସାନିଟାରୀର ମାଲିକ ବଜରଙ୍ଗ ଲାଲ ନାମକ ବ୍ୟକ୍ତିଙ୍କ ସହିତ ଟାଇଲ୍ସ ବିଜନେସ୍ କରନ୍ତି। ଏ ବିଜନେସ୍ ତାଙ୍କର 2017ରୁ ଏବଂ ଏ ବାବଦରେ ସେ ତାଙ୍କର 9 ଲକ୍ଷ ଟଙ୍କା ବାକି ଥିଲା। ଟଙ୍କା ପାଇବା ପାଇଁ ସେ ଗତକାଲି ଆସିଥିଲେ କେଉଁଝର ଭାୟା ଟାଟା ଏବଂ ସେ ଟଙ୍କା ପାଇବା ବଦଳରେ ତାଙ୍କୁ ବଜରଙ୍ଗ ଲାଲ ଯେଉଁ ବ୍ୟକ୍ତି ତାଙ୍କୁ ଘର ଭିତରେ ପୂରେଇ ଅତ୍ୟନ୍ତ ନିର୍ମମ ଭାବରେ ମାରଧର କରିଛନ୍ତି ଏବଂ ତାଙ୍କଠାରୁ ବିଭିନ୍ନ ଉପାୟରେ 14,50,000 ଟଙ୍କା ନେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ସେ ତାଙ୍କୁ ତାଙ୍କର ଯେଉଁ XUV car ଅଛି, OD 22 Y 4999, ଏ ଗାଡ଼ିରେ ବସାଇ କଟକ ମଧ୍ୟ ନେଇଯାଉଥିଲେ। ଦାବି ରଖିଥିଲେ ଯେ ମୋତେ ଆଉ 33 ଲକ୍ଷ ଟଙ୍କା ଦେବୁ, ନହେଲେ ତୋତେ ଆମେ ଛାଡ଼ିବୁନି, ଜୀବନରୁ ମାରିଦେବୁ। ଏ ବାବଦରେ ଆମର ଏଇ ଗୋଟେ ସୋର୍ସରୁ ଖବର ପାଇ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ପୋଲିସ, ଘସିପୁରା ପୋଲିସ ଉକ୍ତ ଗାଡ଼ିଟିକୁ ଶାଳପଡ଼ା ବ୍ରିଜରେ ଡିଟେନ୍ ରଖିଥିଲା ଏବଂ ଥାନାକୁ ଆଣି ପଚରା ଉଚରା କରିବା ପରେ ଜମନ ଭାଇ ଏକ ରିପୋର୍ଟ ମଧ୍ୟ ଦେଇଥିଲେ। ଏ ବାବଦରେ ଘସିପୁରା ଥାନାରେ ମଧ୍ୟ ଗୋଟେ କେସ୍ ମଧ୍ୟ ରୁଜୁ କରାହେଇଛି। ଏ ସଂକ୍ରାନ୍ତରେ ଦୁଇ ଜଣ ଅଭିଯୁକ୍ତ ବଜରଙ୍ଗ ଲାଲ ଏବଂ ତାଙ୍କର ଡ୍ରାଇଭର ମୁନ୍ନା ରାମକୁ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି ଆଜି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଗୁଜରାଟର ଟାଇଲ୍ ବ୍ୟବସାୟୀଙ୍କ ଅପହରଣ ଏବଂ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଦୁଇ ଜଣଙ୍କୁ ଗିରଫ କରିଛି ଘସିପୁରା ପୁଲିସ। ବକେୟା ଟଙ୍କା ଆଦାୟ ପାଇଁ ଗୁଜରାଟରୁ ଆସିଥିଲେ ଟାଇଲ୍ ବ୍ୟବସାୟୀ। ତେବେ ଏମାନଙ୍କୁ ଅପହରଣ ପରେ ଲୁଟ୍ ଘଟଣାରେ ପୋଲିସର ତ୍ୱରିତ ପଦକ୍ଷେପ ନେଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗୁଜରାଟର ବ୍ୟବସାୟୀ ଜମାନ ଭାଇ ଏବଂ ଛଗନ ଭାଇ କେନ୍ଦୁଝର ସହରର ବଜରଙ୍ଗ ଲାଲଙ୍କ ସହିତ ଟାଇଲ୍ ବ୍ୟବସାୟୀ କରୁଥିଲେ। ତେବେ ବାକି ଥିବା 9 ଲକ୍ଷ ଟଙ୍କା ଆଦାୟ ପାଇଁ କେନ୍ଦୁଝର ଆସିଥିବା ବେଳେ ବଜରଙ୍ଗ ଲାଲ ତାଙ୍କୁ ଘରେ ଅଟକ ରଖି ମାରପିଟ କରିଥିବା ସହିତ ତାଙ୍କଠୁ 14,50,000 ଟଙ୍କା ଛଡ଼ାଇ ନେଇଥିଲେ। ପରେ ଏକ ଏକ୍ସୟୁଭି ଗାଡ଼ିରେ ବସାଇ ଅପହରଣ କରି ନେଉଥିବା ବେଳେ ଖବର ପାଇ ଘସିପୁରା ପୁଲିସ ଏବଂ ଶାଳପଡ଼ା ପୋଲ ଉପରେ ଗାଡ଼ିଟିକୁ ଅଟକାଇ ଜମାନ ଭାଇ, ଛଗନ ଭାଇଙ୍କୁ ଉଦ୍ଧାର କରିବା ସହିତ ଦୁଇ ଅପହରଣକାରୀ ବଜରଙ୍ଗ ଲାଲ ଓ ସହଯୋଗୀଙ୍କୁ ଗିରଫ କରାଯାଇଛି। ଏନେଇ ଘସିପୁରା ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର ପରେ ଅପହୃତ ଜମାନ ଭାଇ, ଛଗନ ଭାଇ କେନ୍ଦୁଝର ପୁଲିସକୁ ପ୍ରଶଂସାରେ ପୋତିଛନ୍ତି।
କେଉଁଝରରେ ମହାଲକ୍ଷ୍ମୀ ଟାଇଲ୍ସ ଆଣ୍ଡ ସାନିଟାରୀର ମାଲିକ ବଜରଙ୍ଗ ଲାଲ ନାମକ ବ୍ୟକ୍ତିଙ୍କ ସହିତ ଟାଇଲ୍ସ ବିଜନେସ୍ କରନ୍ତି। ଏ ବିଜନେସ୍ ତାଙ୍କର 2017ରୁ ଏବଂ ଏ ବାବଦରେ ସେ ତାଙ୍କର 9 ଲକ୍ଷ ଟଙ୍କା ବାକି ଥିଲା। ଟଙ୍କା ପାଇବା ପାଇଁ ସେ ଗତକାଲି ଆସିଥିଲେ କେଉଁଝର ଭାୟା ଟାଟା ଏବଂ ସେ ଟଙ୍କା ପାଇବା ବଦଳରେ ତାଙ୍କୁ ବଜରଙ୍ଗ ଲାଲ ଯେଉଁ ବ୍ୟକ୍ତି ତାଙ୍କୁ ଘର ଭିତରେ ପୂରେଇ ଅତ୍ୟନ୍ତ ନିର୍ମମ ଭାବରେ ମାରଧର କରିଛନ୍ତି ଏବଂ ତାଙ୍କଠାରୁ ବିଭିନ୍ନ ଉପାୟରେ 14,50,000 ଟଙ୍କା ନେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ସେ ତାଙ୍କୁ ତାଙ୍କର ଯେଉଁ XUV car ଅଛି, OD 22 Y 4999, ଏ ଗାଡ଼ିରେ ବସାଇ କଟକ ମଧ୍ୟ ନେଇଯାଉଥିଲେ। ଦାବି ରଖିଥିଲେ ଯେ ମୋତେ ଆଉ 33 ଲକ୍ଷ ଟଙ୍କା ଦେବୁ, ନହେଲେ ତୋତେ ଆମେ ଛାଡ଼ିବୁନି, ଜୀବନରୁ ମାରିଦେବୁ। ଏ ବାବଦରେ ଆମର ଏଇ ଗୋଟେ ସୋର୍ସରୁ ଖବର ପାଇ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ପୋଲିସ, ଘସିପୁରା ପୋଲିସ ଉକ୍ତ ଗାଡ଼ିଟିକୁ ଶାଳପଡ଼ା ବ୍ରିଜରେ ଡିଟେନ୍ ରଖିଥିଲା ଏବଂ ଥାନାକୁ ଆଣି ପଚରା ଉଚରା କରିବା ପରେ ଜମନ ଭାଇ ଏକ ରିପୋର୍ଟ ମଧ୍ୟ ଦେଇଥିଲେ। ଏ ବାବଦରେ ଘସିପୁରା ଥାନାରେ ମଧ୍ୟ ଗୋଟେ କେସ୍ ମଧ୍ୟ ରୁଜୁ କରାହେଇଛି। ଏ ସଂକ୍ରାନ୍ତରେ ଦୁଇ ଜଣ ଅଭିଯୁକ୍ତ ବଜରଙ୍ଗ ଲାଲ ଏବଂ ତାଙ୍କର ଡ୍ରାଇଭର ମୁନ୍ନା ରାମକୁ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି ଆଜି।